ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଓ ଏସ୍ପି ସାଗରିକା ନାଥଙ୍କ ଉପସ୍ଥିତିରେ ଖଇରା ବ୍ଲକ ଶିକ୍ଷକ ଭବନଠାରେ ଆୟୋଜିତ ମିଳିତ ଜନଶୁଣାଣି ଶିବିରକୁ ଜଣେ ବିକଳାଙ୍ଗ ନିଜର ଅଭିଯୋଗ ନେଇ ଆସି ଖୁସି ମୁହଁରେ ଘରକୁ ଫେରିଛନ୍ତି। ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଚକାପଦା ଗ୍ରାମର ସନ୍ତୋଷ ବାରିକ ଦୁର୍ଘଟଣାରେ ବିକଳାଙ୍ଗ ହୋଇଯାଇଥିଲେ। ଏ ବାବଦରେ ତାଙ୍କ ବଡ଼ ଭାଇ ନିରଞ୍ଜନ ବାରିକ ଜିଲ୍ଲାପାଳ ମହୋଦୟଙ୍କୁ ନିଜର ଅଭିଯୋଗ ଜଣାଇଥିଲେ। ତେବେ ତାଙ୍କ ଅଭିଯୋଗ ଶୁଣି ଜିଲ୍ଲାପାଳ ଶ୍ରୀ ସିନ୍ଦେ ତୁରନ୍ତ ତାଙ୍କୁ ଏକ ଟ୍ରାଇସାଇକଲ ଯୋଗାଇ ଦେବା ସହିତ ଭତ୍ତା ଲାଗି ଖଇରା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସନ୍ତୋଷ ଓ ତାଙ୍କ ପରିବାର ଜିଲ୍ଲାପାଳ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ତାଙ୍କ ନିକଟରେ ଚିର ଋଣୀ ହୋଇ ରହିଥିବା ପ୍ରକାଶ କରିଛନ୍ତି।
କ'ଣ ହେଇଥିଲା?
ମୁଁ ଆସିଥିଲି ମୋ ସାନ ଭାଇ ସନ୍ତୋଷ ବାରିକଙ୍କର ଦୁର୍ଘଟଣାରେ ବିକଳାଙ୍ଗ ହେଇଥିବା ଆସିଥିଲି। କଲେକ୍ଟର ସାର୍ଙ୍କୁ ଅଭିଯୋଗ ଜଣାଇଲି, ଯାହା ସେ ସଙ୍ଗେ ସଙ୍ଗେ ଆମର ଅଭିଯୋଗ ଶୁଣି ସେ ସାଇକେଲଟି ଇସ୍ୟୁ କଲେ ଆଉ ତୁରନ୍ତ ଭତ୍ତାଟି କରିବା ପାଇଁ ସଙ୍ଗେ ସଙ୍ଗେ ଆମ ଅଫିସରମାନଙ୍କୁ ଜଣାଇଲେ। ଆମେ କଲେକ୍ଟର ସାର୍ଙ୍କ ପାଖରେ ଋଣୀ ହେଇକି ରହିଲୁ।
ଧନ୍ୟବାଦ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।